ତେଣୁକରି ବାବୁ, ଗୁରୁ ପହିଲା କାକେ କହିছে ବାବୁ? ଗୁରୁ ବିନ ଭବନିଧି ତରଇ ନ କୋଇ।
ଚୌପାଇ ଶୁରୁ କରିଦେଲା।
କହେ ବିରଞ୍ଚି ସମ ଶଙ୍କର ହୋଇ।
ଠିକ ଖୋଲ ତାକୁ।
ଗୁରୁ ବିନ ଭବନିଧି ତରଇ ନ କୋଇ। ଆଉ କହେ ବିରଞ୍ଚି ସମ ଶଙ୍କର ହୋଇ। ତେଣୁକରି ବାବୁ, ଗୁରୁ କରିବାର ନିତ୍ୟାନ୍ତ ଦରକାର ଲାଗছে। ପାନି ପିଇବେ ହେଲେ ଗୁରୁକେ ଦରକାର ପଡ଼थे। ଯାହା ଶିଖେଲେ ବାବୁ, ଗୁରୁକେ ଦରକାର। କି ରେ ମାୟା, ଇ ମାୟା ସଂସାର।
क्यों करो?
ରାମ ସାଗର ଏ ବାବୁ ପ୍ରେମ ସାଗର। ସେ ସ୍ୱର୍ଗବାସ ହେଇଗଲେ, ତାଙ୍କର ନାତି ମୋର ଆଇକୁ ବୈକୁଣ୍ଠରେ ଭଲ କରି ଛାଡ଼ିବ। ଭଲ କରି ବୈକୁଣ୍ଠବାସୀ ହେବେ ବୋଲି ବାବୁ, ଟିକେ ସେ 50 ଟଙ୍କା ଅର୍ପଣ କରିଛନ୍। ଆଉ କାଇଁ କରିଛନ୍ ଜାଣୁଛ? ରାଜା ସାଗର କେ ନାତି ଗଙ୍ଗା ଲାଲା ନେ ଭାଗୀରଥି। ରାଜା ସାଗର କେ ନାତି। ଯୋଉ ପ୍ରକାର ସାଗର ବଂଶକୁ ଉଦ୍ଧାର କରିବା ପାଇଁ ସେ ଗଙ୍ଗା ମାକୁ କିଏ ଆଣିଥିଲେ? ସେ ଭାଗୀରଥି। ତାଙ୍କର ପିତୃ ପିତାମାନଙ୍କୁ ଉଦ୍ଧାର କରିବା ପାଇଁ ବାବୁ, ସେ ଗଙ୍ଗା ମାକୁ କେତେ ତପସ୍ୟା କରି କରି ବାବୁ, ସେ ଭାଗୀରଥି ଆଣିଥିଲେ। ସେ ଭାଗୀରଥି ଆଉ ମା ଗଙ୍ଗା ଆସିଲେ ବାବୁ। ସେନ୍ତା ପ୍ରକାର ତାଙ୍କର ନାତି ମୋର ଆଇ ଆତ୍ମାକେ ବୈକୁଣ୍ଠରେ ଶାନ୍ତ ହେବ, ଭଲ କରି ବୈକୁଣ୍ଠବାସୀ ହେବେ, ଦେବ ସଭାରେ ତାକୁ ସାମିଲ କରିବେ ବୋଲି 50 ଟଙ୍କା ଅର୍ପଣ କରିଥିଲେ ବାବୁ। ସେ ଗଙ୍ଗା ଜଳଟା ଯେନ୍ତା ନିର୍ମଳ ଥାଏ, ସେନ୍ତା ତାଙ୍କର ଆତ୍ମାକେ ନିର୍ମଳ କରିବେ ଭଗବାନ। ତାଙ୍କର ଦିନ 50 ଟଙ୍କାର ଲକ୍ଷ ଲକ୍ଷ ଟଙ୍କାର ଏବଂ ସେଇ ସମୟରେ ସେ ବିନୋଦ, ସେ କର୍ଣ୍ଣାମାଲା ଆସିଲେ ବାବୁ। ସିଏ ବି 20 ଟଙ୍କା ଅର୍ପଣ କରିଛନ୍। ଫୁଲମାଲା ଦେଇ କଲୁ ବରଣ ସୀତାରାମ।
ଏ ବାବୁ, ଯେନ୍ତା ପ୍ରକାର ସେ ଶିବ ଧନୁ ଭାଙ୍ଗିକରି, ସେ ବରମାଲା ପିନ୍ଧେଇକରି ସୀତା ମାକେ ବିବାହ ହେଇଥିଲେ କିଏ? ଶ୍ରୀ ରାମଚନ୍ଦ୍ର। ସେଇ ରାମଚନ୍ଦ୍ର ମା ସୀତା ଆସିକରି ବାବୁ, ସେ ବିନୋଦ ଆଜ୍ଞାଙ୍କର ମନୋକାମନା ପୂର୍ଣ୍ଣ ସାର କୁମାର। ତାଙ୍କର ଖୋଲ ଉଠି ଭଗବାନ ନାମ କରୁଥିଲା ସାର କୁମାର। ପହିଲି ପାର କରୁଥିଲା ସାର କୁମାର। 20 ଟଙ୍କା ଦେଲେ ଭଗବାନ ଲକ୍ଷ ଲକ୍ଷ ଟଙ୍କା ଦେଲା ସାର କୁମାର। ସେଇ ସମୟରେ ବାବୁ, କୁଣାଲ ସେ ତମତାଠୁ ଆସିକରି ବାବୁ, ସେ 50 ଟଙ୍କା ଅର୍ପଣ କଲେ। ଭଗବାନ ତାଙ୍କର ମନୋକାମନା ପୂର୍ଣ୍ଣ ସାର କୁମାର। ଭାରତ ମାତାର ସୁନା ପୁଅ ସୁନା ଝିଅ ସୁନା ସାର କୁମାର। 50 ଟଙ୍କା ଦେଲେ ଭଗବାନ ଲକ୍ଷ ଲକ୍ଷ ଟଙ୍କା ଦେଲା ସାର କୁମାର। ହରି ଭକ୍ତି ତାଙ୍କର ଦିନ ସାର କୁମାର। ତାଙ୍କର ସମସ୍ତ ପରିବାର ଭଗବାନ ସାର କୁମାର। ଏ ବାବୁ, ସେଇ ସମୟରେ ସେ ମୋହିତ ଆଉ ପ୍ରହ୍ଲାଦ ସେ ଖାଇ ପାଣି ଆସିକରି ସେ ବି 100 ଟଙ୍କା ଅର୍ପଣ କରିଛନ୍। ଆଉ କାଇଁ କରିଛନ୍ ଜାଣୁଛୁ? ନନ୍ଦ ରାଜା ଦୁଇଟା ପିଲା, ଗୁଟେ କଳା ଗୁଟେ କଳା। ଏ ବାବୁ, ନନ୍ଦ ରାଜା ଆଉ ଗୁଟେ ଗରା। ଏ ବାବୁ, ସେ ଜଗନ୍ନାଥ ସ୍ୱାମୀ ହେଲେ କଲା। ଆଉ ବଳଭଦ୍ର ସ୍ୱାମୀ ହେଲେ ଗୋରା। ଏ ବାବୁ, ସେ ମୋହିତ ଆଉ ସେ ପ୍ରହ୍ଲାଦ, ତାଙ୍କର ମନୋକାମନା ଭଗବାନ ସେ ଜଗନ୍ନାଥ ସ୍ୱାମୀ ପୂର୍ଣ୍ଣ ସାର କୁମାର। ହରି ଭକ୍ତି ତାଙ୍କର ଦିନ ସାର କୁମାର। ପହିଲି କରି ପୂଜା କରି ଭଗବାନ ପାର ସାର କୁମାର। ଏବଂ ତାଙ୍କର ନାମ ସେ ପ୍ରହ୍ଲାଦ। ଏବଂ ଦେଖ ତ, ସେ ସତ୍ୟନାରାୟଣ ମହାପ୍ରଭୁ, ଇଟା ସେ ଗୋଟେ ଭଗତ ଥିଲେ। ସେ ପ୍ରହ୍ଲାଦ, ସେ ସତ୍ୟନାରାୟଣ ମହାପ୍ରଭୁ ଆସିକି ବାବୁ, ସେ ବିଭିନ୍ନ ମନୋକାମନା ଖଣ୍ଡ ସାର କୁମାର। ଏ ବାବୁ, ଦେଖ ତ, ଗୁଟେ ଘୋଡ଼ା, ସେଇଟା କାଁ କହିଛେ? आदमी जितना भी ऊंचा हो, आदमी जितना भी ऊंचा हो, लेकिन कल को नहीं देख सकता। କାଲକି ତୋର ସାଙ୍ଗେ ତ ହେବାଟା ଜାଣୁଛୁ?
ନାହିଁ।
ଏ ବାବୁ, आदमी जितना भी बलवान हो, लेकिन मरने के बाद उसका शव को उठा के नहीं ले सकता। आदमी जितना भी गोरा हो, हैं? ଗୋରା ବୋଇଲେ ସେ ଆମର ଜାତି ମା ଭଉଣୀ ମାନେ କାଏ କରସନ୍ କି ଅଦର ଜାତି ବି ବିହା ହେଲା, ଚାଲ ବିହା ଦେଖିଯିମା। ବିହା ଦେଖିଯିବେ। ବହୁତ ଆଗର ପଣ୍ଡିତ ଅଛି ତ ହେଲା। ଆଗର କାଡ଼ି ହେଲା ତାଙ୍କର ଆଣିଦେଲେ। ଗୀତା ବାନ୍ଧବେ। ସମାନ ଲାଗୁଛେ ହନ୍ ଦେ। ଆଉ ଗୋଟେ ନାଇଁ ବେଟା, ନେ, ତାଙ୍କର ଘର କାଟି ଅଛି। ଗୀତା ହିସାବେ ସମାନ ଲାଗ ଦେ, ଲେକିନ ଘରୁ ବାହାର ନ ଧାର। अगर बेटा ପହରିଆ ପଣ୍ଡରିଆ है। नहीं, ओकर घर ପହରିଆ किसे है? ଖଟ ପଣ୍ଡରିଆ ରେ, ମାଇ ଖଟ ପଣ୍ଡରିଆ।
सामान तो नहीं डाल, लेकिन बहरिया घर में निकल ले। लेकिन आदमी जितना भी गोरा हो, अंधेरे में एक दिया जलाना पड़ता है। अगर ଏ ବଲବଟା ଲିଭିଯିବ, ଏଠି କେତେ ଗୋରା ଆଉ ଗୋରା ଅଛନ୍, ପଣ୍ଡରି ବି ଅଛନ୍, କାଡ଼ି ବି ଅଛନ୍, ଲେକିନ ଏ ଲାଇଟଟା ଲିଭିଯିବା ବେଲେ ପଣ୍ଡରିଟା ଉଜଲ ନାଇଁ କରେ। ହେଁ? ତେଣୁକରି आदमी जितना भी गोरा हो, अंधेरे में एक दिया। जलाना पड़ता है। ए बाबू, आदमी के पास हजारों गाड़ी हो, घोड़ा हो, नौकर हो, चाकर हो, लेकिन शौचालय तक पैदल चलना पड़ता है। नरेंद्र मोदी भी जय हो बाबू। ତେଣୁକରି ବାବୁ, जिंदगी एक किराए का घर है, जिंदगी एक किराए का घर है, जिंदगी एक किराए का घर है। ଏ ବାବୁ, ଏ ଜିନ୍ଦଗିଟା ଦେଖ ତ, ଭଗବାନଟା ଇଟା କିରାୟା ଦେଇକରି ଭେଜିଛେ। ସେଇଟା କହିଛେ କାଲ କି ହବଟା କେହି ବାଛି ନେବୁ କଞ୍ଚା ରଖିବ ପାଚିଲା, ଦେବ ପିଲାର ଦୁଃଖ।
ଜାଣେ ନାହିଁ।
ଏ ବାବୁ, जिंदगी एक किराए का घर है, एक ना एक दिन तो ये जमाना भी बदल रहा है।
बदलना पड़ेगा।
कैसे बदल रहा है? ଆଦମୀ ବହୁ ରାତେ କୁଣିଆ ଆସଲେ, ନାଇଁ ରେ, ଚାଉଳ ତାମିଆ ଫୁଲେଇ ଦେ ତ। ଫଟ ନେ ଆଗଲି ବହୁଡ଼ା ଚାଉଳ ତାମିଆ ଫୁଲଉଥିଲେ। ଆଜକାଲି ବହୁଡ଼ା ତ ତୁ ଫୁଲେଇ ଦେ ଚାଉଳ ତାମିଆ ବିନା। ନାଇଁ ସକା। ଏ ନଦୀଟା ତ ତୁ ବୁଡ଼ି ହଁ, ଏ ବାବୁ, ସେଇଠି। ଆଚ୍ଛା, ବହୁଟେ ଅଛି ଆଜକାଲି।
ଆଉ ହିଆଡ଼େ ଯାଇକରି କହେ ତାକି।
ଜିନ୍ଦଗି ବି ବଦଲୁଛେ, ଆଉ ଜମାନା भी बदल गया बेटा। जिंदगी एक किराए का घर है, एक ना एक दिन। मौत जब तुझको आवाज देगी।
ଫ୍ଲେଭର ନିକलै छै।
पूरा फ्लेवर निकलेला।
आँय?
पूरा फ्लेवर।
मौत जब तुझको आवाज देगी, घर से बाहर
निकलना पड़ेगा।
ତୁ ଯାହା ଅବସ୍ଥାରେ ଥା ବାବୁ, ଅଗର ତୋର ସମୟ ଆସିଗଲା ବେଲେ, ଭଗବାନ ତୋତେ ନେଇକି ଚାଲିଯିବା। ସେନ୍ତା ପ୍ରକାର ସେ ଆମର ଆଇ ବୁଢ଼ୀ କେଡ଼ି ଭରୁଲାକେ ଛାଡ଼ିକରି ବାବୁ, ଏ ଧାମରୁ ସେ ଧାମ ଚାଲି ଯାଇଛନ୍। ଏ ବାବୁ, ଜିଏ ଥିଲେ ମର ମର, ଆଉ ମରିଗଲେ କାହିଁ।
କାହିଁ ନୁହେଁ।
ରାମ ସାଗର ଏକ ବାର।
ହରି ବୋଲ।
ଏ ବାବୁ, ସେଇ ସମୟରେ ସେ ବବଲୁ ଆଉ ବିଟ୍ଟୁ, ଏ ଦୁଇ ଜଣ ମିଶିକରି ଆଉ ପୂଜା ପଇସା ଅର୍ପଣ କରିଛନ୍। ଇଟା ସେ 101 ରୁପିଆ। ଏ ବାବୁ, ମୁଦ୍ରା ଦାନ କଲେ ଆଉ ପ୍ରଭୁଙ୍କର ନାମ ସ୍ମରଣ କଲେ ତେଣୁ କରି ବାବୁ, ଏଇଟା ସେ ଦେଖ ତ, ମୁଦ୍ରା ଦାନ କରି ହସ୍ତ ଶୁଦ୍ଧି କରିଛନ୍।
ହସ୍ତ ଶୁଦ୍ଧି ହୁଏ। ମୁଦ୍ରା ଶୁଦ୍ଧି ହୁଏ।
ଆଉ ଏଇଟା ପୂଜା ପଇସା ଅର୍ପଣ କରିଛନ୍। ଯାର ଭାଗର ଥାଏ ସେ ପୂଜା ପଇସା ଅର୍ପଣ କରେ ବାବୁ। ଏଇଟା ସେ 101 ଟଙ୍କା ଅର୍ପଣ କରିଛନ୍ ଯେ ବାବୁ। କହି ନାରାୟଣ କେ
ଭାତ କଥା।
ସେ ଗଣେଶ ଦେବତା ଆସିକରି ବାବୁ, ସେ ପାଞ୍ଚ ଦେବତା ଆସିକରି ସେ ବିଟ୍ଟୁ ଆଉ ବବଲୁ, ତାଙ୍କର ମନୋକାମନା ପୂରଣ ସାରେ ଏକ ବାର। ତାଙ୍କର ବଳ ବୁଦ୍ଧି ଭଗବାନ ନାମ ଶୁଣନ ସାରେ ଏକ ବାର। ଗଡ଼ି କରି ପୂଜା ପୂଜାରେ ପାରେ ସାରେ ଏକ ବାର। ଗଡ଼ି ଗଡ଼ି ସାରେ ମନ, ବୃନ୍ଦାବନ କେ, ବୃନ୍ଦାବନ କେ।
ପରିବାରକୁ ଯମଦଣ୍ଡରୁ ଉଦ୍ଧାର କରୁଥିଲା କୁମାର।